ବଜେଟ୍ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ସବୁ ରାଜ୍ୟ ସରକାର ଓ ପିଏସ୍ୟୁ ସହିତ ଆଲୋଚନା ପରେ ମଞ୍ଜୁରୀ। ସୂଚନା ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପକୃତ ହେବେ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ। 2026ରୁ ଲାଗୁ ହେବ ପ୍ରସ୍ତାବ। ଭୟ ନା ବେଫିକର, ବରଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଭିକ୍ଷା ପାଇଁ ଯାଇଥିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜାଣିଶୁଣି ଭେଟିଲେନି ଉତ୍ତରାଞ୍ଚଳ ଆଇଜି ବୋଲି ଅଭିଯୋଗ। କାଲି ସୁଦ୍ଧା ଅଭିଯୁକ୍ତ ଗିରଫ ନ ହେଲେ ଆନ୍ଦୋଳନ ଚେତାବନୀ। ପୂର୍ବରୁ ଭୀମସାରରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଥିଲା ଟିମ୍। ସେପଟେ ଭଟଲିରେ ରାସ୍ତା ଅବରୋଧ, ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ ବାହାରିଲା ବିଜେଡି ଜାତିଭିତ୍ତିକ ଜନଗଣନା ଦାବି। ଏସ୍ଇବିସିଙ୍କୁ ଓବିସି ତାଲିକାରେ ସାମିଲ ପ୍ରସ୍ତାବ। ସଂସଦୀୟ ଓବିସି କମିଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଜଣାଇଲା ଦାବି। ବିଭିନ୍ନ ସଂଗଠନର ସମର୍ଥନ। ଆସନ୍ତା ଶିକ୍ଷାବର୍ଷରୁ ଓବିସିଙ୍କୁ 27% ସଂରକ୍ଷଣ ଲାଗି ଦାବି। କମିଟି ସଦସ୍ୟ ସୁଭାଶିଷ ଖୁଣ୍ଟିଆ କହିଲେ, କେନ୍ଦ୍ରକୁ ରିପୋର୍ଟ ପରେ କେନ୍ଦ୍ର ନେବ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଗଳାରେ ପେସା କଣ୍ଟା। କ୍ଷମତା ପାଇଁ ଆଦିବାସୀଙ୍କୁ ଦେଖାଇଥିଲେ ଲଲିପପ୍, ଏବେ ନା ଗିଳି ପାରୁଛନ୍ତି ନା ଓଗାରି ପାରୁଛନ୍ତି। ଆଦିବାସୀଙ୍କୁ କ୍ଷମତା ଦେଲେ ମଲେ, ନ ଦେଲେ ହରାଇବେ ଆସ୍ଥା। ନାଲି ଫିତା ତଳେ ଆଇନକୁ ଚାପିଦେବାକୁ ଉଦ୍ୟମ। ସରକାରଙ୍କ ସୁଆଙ୍ଗ ଦେଖି ତାତିଲେଣି ବିରୋଧୀ। ବଜେଟ୍ ଅଧିବେଶନକୁ ଅଚଳ କରିବାକୁ ଚେତାବନୀ। ଶୁଖିଲା ପଡ଼ିଛି ଲାଇଫ୍ ଲାଇନ୍, ଆଗକୁ ଉତ୍କଟ ସମସ୍ୟା। ମାର୍ଚ୍ଚରୁ 15 ଦିନିଆ ଯାତ୍ରା କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। କରାଯିବ ପଥପ୍ରାନ୍ତ ସଭା ଓ ଜନସଚେତନତା। ତୁରନ୍ତ ପଦକ୍ଷେପ ନ ନେଲେ କଂଗ୍ରେସ କରିବନି ବରଦାସ୍ତ। ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ସଂଗ୍ରାମ ଜାରି। ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ଇଚ୍ଛା ନଥିବା କହିଲା ଲୋକ ସୁରକ୍ଷା ମଞ୍ଚ। କଂଗ୍ରେସକୁ ଅଡୁଆ ମୁଖିଆ ଚୟନ। 7 ମାସ ପରେ ବି ଏଆଇସିସି ବାଛିପାରୁନି ପିସିସି ସଭାପତି। କିଏ ଧରିବ ଓଡ଼ିଶା ମଙ୍ଗ? ନେତା ମିଳୁନି ନା ଦଳକୁ ଘାରିଛି ଗୋଷ୍ଠୀ କନ୍ଦଳ ଚିନ୍ତା। ତୃଣମୂଳ ସ୍ତରରେ ନେତା ଓ କର୍ମୀ ନିରୁତ୍ସାହିତ। ତୁରନ୍ତ ମୁଖିଆ ଚୟନ କରିବାକୁ ଦାବି। ଚର୍ଚ୍ଚାରେ ସପ୍ତଗିରି, ଭକ୍ତ ଦାସ, ମୋକିମ ଓ ଜୟଦେବଙ୍କ ନାଁ। ଦିଲ୍ଲୀରେ ଡେରା ପକାଇଛନ୍ତି ଆଶାୟୀ। ଭୁଆଁ ବୁଲାଉଛି ଡବଲ ଇଞ୍ଜିନ୍ ସରକାର। ବିଜେପିର ଅପାରଗତା ବିରୋଧରେ ବିଶାଳ ଗଣବିକ୍ଷୋଭ। ସମ୍ବଲପୁରରେ ବିଜେଡିର ଯୁଦ୍ଧଂ ଦେହି ଡାକରା। 112 ଟପିଲାଣି ସୀମା। ଦରବୃଦ୍ଧି ସହ ଚାଷୀଙ୍କ ପ୍ରତି ଅନ୍ୟାୟ। 300 ୟୁନିଟ୍ ମାଗଣା ବିଜୁଳି ଧୂଆଁ ବାଣ। ଗେରୁଆ ଦଳର ପାଟି ଚୁପ୍। ଆନ୍ଦୋଳନରେ ରଣହୁଙ୍କାର ଦେଲେ ନେତାଙ୍କ ସହ ଜନତା। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା, ବଢୁଛି ସସ୍ପେନ୍ସ। 12 ମହଲାକୁ କିପରି ଗଲା ଅଭିଯୁକ୍ତ? ସୋସାଇଟି ସିକ୍ୟୁରିଟି ଗାର୍ଡ ଓ ଘରର ଷ୍ଟାଫ୍ କିପରି ରହିଲେ ଅଜ୍ଞ? ଆକ୍ରମଣର ବହୁ ପୂର୍ବରୁ ଘରେ ଦୁର୍ବୃତ୍ତ ଲୁଚିଥିବା ଆଶଙ୍କା। ସାମ୍ନାକୁ ଆସିଲା ସନ୍ଦିଗ୍ଧ ଅଭିଯୁକ୍ତର ସିସିଟିଭି ଭିଜୁଆଲ। ଧରିବାକୁ 10ଟି ଟିମ୍ ଗଠିତ। ସେପଟେ ସୈଫ ସୁସ୍ଥ, ସୁରକ୍ଷା ପ୍ରସଙ୍ଗରେ ବିରୋଧୀଙ୍କ ଟାର୍ଗେଟ।